ଅଯୋଧ୍ୟା ଶ୍ରୀ ରାମଙ୍କ ପାଖରୁ ଆସିଲା ଅକ୍ଷତ କଳସ। ଅନୁଷ୍ଠିତ ହେଲା ଗୀତା ମହାପାଠ ଯଜ୍ଞ ସହ ଗୀତା ଜୟନ୍ତୀ। ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ପ୍ରତିଷ୍ଠା ଉତ୍ସବ କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଭାରତର କୋଣ ଅନୁକୋଣକୁ ଅଯୋଧ୍ୟାରୁ ପହଞ୍ଚିଛି, ଯାହାକି ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ନିମନ୍ତ୍ରଣ ପତ୍ର ଦେବା ସହ ଗାଁ ଗାଁକୁ ପହଞ୍ଚୁଛି କଳସ। ସେହିପରି ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଦେବଗିରିଠାରୁ ଜଗନ୍ନାଥପୁର ନୂତନ ଭାବେ ହୋଇଥିବା ହନୁମାନ ମନ୍ଦିରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଗ୍ରାମର ମହିଳା ପୁରୁଷମାନେ ଭକ୍ତି ଭାବ ଭଙ୍ଗୀର ସହ ନିଜ ନିଜର ମାଟି କଳସ ଧରି ଗୈରିକ ଧ୍ୱଜା, ଘଣ୍ଟା, ଶଙ୍ଖ ବାଦ୍ୟରେ ଖଜୁରୀଗୁଡ଼ା ନାଳ ପାଖରେ ସ୍ୱାଗତ କରି ଏକ ବିରାଟ ପଟୁଆରରେ ପଦଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଅଯୋଧ୍ୟା ଶ୍ରୀ ରାମଙ୍କ ପାଖରୁ ଆସିଥିବା ଅକ୍ଷତ କଳସଟିକୁ ସ୍ଥାନୀୟ ହନୁମାନ ମନ୍ଦିରକୁ ପାଛୋଟି ନେଇଥିଲେ। ସେଠାରେ ଗୋଟିଏ ରାତ୍ର ରଖି ଜନସାଧାରଣଙ୍କ ଭକ୍ତ ଦର୍ଶନ ପାଇଁ ଅକ୍ଷତ ରଖାଯିବାର ବ୍ୟବସ୍ଥା କରାଯାଇଛି। ପୂଜାର୍ଚ୍ଚନା କରାଯିବା ସହ ହନୁମାନ ଚାଳିଶା ପଠନ ଏବଂ ସଂକୀର୍ତ୍ତନର ଭଜନ ପରିବେଷଣ କରାଯାଇ ଗୀତା ମହାପାଠ ଯଜ୍ଞ ପୁରା ଆଡମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।